ଆସନ୍ତା 14ରେ ପବିତ୍ର ଦେବସ୍ନାନ ପୂର୍ଣ୍ଣମୀ। ଶ୍ରୀଜୀଉମାନେ ସ୍ନାନବେଦୀରେ ଲକ୍ଷ ଲକ୍ଷ ଭକ୍ତଙ୍କୁ ଦୁର୍ଲଭ ହାତୀ ବେଶ ବା ଗଜାନନ ବେଶରେ ଦର୍ଶନ ଦେବେ। ଆଉ ଏହି ବେଶ ପ୍ରସ୍ତୁତି କାର୍ଯ୍ୟ ଏବେ ଜୋରସୋରରେ ଆଗେଇ ଚାଲିଛି ଗୋପାଳତୀର୍ଥ ମଠ, ରାଘବଦାସ ମଠରେ। ପରମ୍ପରା ଅନୁଯାୟୀ ଏହି ମଠରେ ଦରଜି, ରଣା ଓ ସୋଲ କାରିଗରମାନେ ଅକ୍ଷୟ ତୃତୀୟା ଠାରୁ ନିଷ୍ଠାର ସହିତ ବେଶ ପ୍ରସ୍ତୁତି କାର୍ଯ୍ୟରେ ଲାଗି ପଡ଼ିଛନ୍ତି।
2 ବର୍ଷ ପରେ ଚଳିତ ବର୍ଷ ଜୁନ୍ 14ରେ ଭକ୍ତଙ୍କ ଗହଣରେ ଅନୁଷ୍ଠିତ ହେବ ଦେବସ୍ନାନ ପୂର୍ଣ୍ଣିମା। ଏହି ଅବସରରେ ମହାପ୍ରଭୁ ହାତୀ ବେଶ ବା ଗଜାନନ ବେଶରେ ଦର୍ଶନ ଦେଇଥାନ୍ତି। ସ୍ନାନବେଦୀରେ ମହାପ୍ରଭୁଙ୍କ ଏହି ବେଶ ପାଇଁ ପ୍ରସ୍ତୁତ କରୁଛନ୍ତି ରାଘବଦାସ ମଠ ଓ ଗୋପାଳତୀର୍ଥ ମଠ। ଗୋପାଳତୀର୍ଥ ମଠ ବଳଭଦ୍ର ଓ ସୁଦର୍ଶନଙ୍କ ବେଶ ପ୍ରସ୍ତୁତ କରୁଥିବା ବେଳେ ରାଘବଦାସ ମଠ ପ୍ରଭୁ ଶ୍ରୀ ଜଗନ୍ନାଥ ଓ ଦେବୀ ସୁଭଦ୍ରାଙ୍କ ବେଶ ତିଆରି କରିଥାନ୍ତି। ଅକ୍ଷୟ ତୃତୀୟାଠାରୁ ସୋଲ, ଚିତ୍ରକର, ଦରଜି ଓ ରଣା ସେବାୟତମାନେ ହବିଷାନ୍ନ ଗ୍ରହଣ କରି ଅତି ନିଷ୍ଠାର ସହିତ ଏହି ବେଶକୁ ନିର୍ମାଣ କରୁଛନ୍ତି।
ଆମେ ଯାହା ସୋଲରେ ତିଆରି କରିଥିବୁ, ଯେଉଁ ଛୋଟ ଛୋଟ ଫୁଲ, ବଡ଼ ଫୁଲ ଏବଂ କିଆ ଫଳି, କାନ ଫୁଲ, ହାଣ୍ଡିଆ ଫୁଲ ଏସବୁ କରିଥାଉ। ତା ଦେହରେ ଆମେ ଲେସ୍, ବିଭିନ୍ନ ପ୍ରକାର ଲେସ୍ ଲଗେଇକିରି ଆମେ ପୁରା ସଜ୍ଜିତ ଭାବରେ କରିଥାଉ। ଏଇ ଛୋଟ ବଡ଼ ହାତୀ ବେଶ ଯାହା ବି ହେଇଥିବ, ସେଇ ଆସନ୍ତା ଏକାଦଶୀ ଦିନ ସେଇଦିନ ସମ୍ପୂର୍ଣ୍ଣ ଭାବରେ ଆମେ ପୁରା ଫ୍ରେମ୍ ତାକୁ ଖଞ୍ଜାଯିବ ଏବଂ ହାତୀ ମୁଣ୍ଡ ଏବଂ ଥୋଡ଼, କାନ ଏବଂ ଆଡ଼କାନି ସବୁ ଖଞ୍ଜା ହେଇକିରି ହାତୀ ମୁଣ୍ଡ ସଦୃଶ ବା ଗଜାନନ ବେଶ ଭଳିଆ ଦେଖାଯିବା ପାଇଁ ଆମେ ପୁରା ପ୍ରସ୍ତୁତ ଚାଲିଛି।
ସୁଭଦ୍ରାଙ୍କର ଖାଲି ଛତିଟେ ତରାସଟେ ଏଇଆ, କିନ୍ତୁ ପ୍ରମୁଖତା ହେଲା ଜଗନ୍ନାଥ ବଳଭଦ୍ରଙ୍କର ପ୍ରମୁଖ କାର୍ଯ୍ୟ। ସେଇ ଦୁଇଟା କାର୍ଯ୍ୟକୁ ଆମେ ସମ୍ପାଦନ କରୁଛୁ ଏଠି। ମହାପ୍ରଭୁଙ୍କ ବେଶ ବୋଲି କୁହାଯାଉଛି ଯେଉଁଟାକୁ। ଜଗନ୍ନାଥଙ୍କର ହେଲା କଳା ହାତୀ ବେଶ, ବଳଭଦ୍ରଙ୍କର ହେଲା ଶ୍ୱେତ ବା ଧଳା ହାତୀ ବେଶ। ଧଳା ଉପରେ ସୁବର୍ଣ୍ଣର କାର୍ଯ୍ୟକ୍ରମ ହୋଇଥାଏ, ଯେଉଁକି ଆମେ ସୁନେଲି କାର୍ଯ୍ୟ ବୋଲି କହୁ, ଏବଂ ଜଗନ୍ନାଥଙ୍କର କଳା ଉପରେ ଧଳାର ବା ରୂପେଲି କାର୍ଯ୍ୟରେ ସୁସଜ୍ଜିତ କରାଯାଏ।
ସମସ୍ତ ପ୍ରାକୃତିକ ଦ୍ରବ୍ୟର ବ୍ୟବହାର କରାଯାଏ ଏହି ବେଶ ନିର୍ମାଣ ପାଇଁ। ବାଉଁଶ, କଦଳୀ ପଟୁକା, ସୋଲ, ଜରି, କନା ଓ କଇଁଥ ଅଠା ବ୍ୟବହାର କରାଯାଇ ଏହି ବେଶକୁ ବେଶ ଆକର୍ଷଣୀୟ ଭାବେ ନିର୍ମାଣ କରାଯାଇଥାଏ। ମହାପ୍ରଭୁଙ୍କ ଶ୍ରୀଅଙ୍ଗ ପାଇଁ ତରାସ, କିଆଫଳି, ଚନ୍ଦ୍ର ସୂର୍ଯ୍ୟ, ଛତି, କାନ, ଚିତା, ଥୋଡ଼ ହସ୍ତ, ଅଧର, ତୋରଣା ଓ ଗଜଖୁମ୍ବ ତିଆରି ହେଉଥିବା ବେଳେ ଦେବୀ ସୁଭଦ୍ରାଙ୍କ ପାଇଁ ତଡ଼କି, ନାକୁଆସି, ତରାସ, ଛତି, ଚୂଳ ଓ ଚିତା ତିଆରି ହେଉଛି। ସେଭଳି ପ୍ରଭୁ ସୁଦର୍ଶନଙ୍କ ପାଇଁ ସବୁଜ ରଙ୍ଗର ଚକ୍ର, ଚୂଳ ଓ ଓଲାର ତିଆରି ଚାଲିଛି। ପ୍ରଭୁ ବଳଭଦ୍ରଙ୍କ ପାଇଁ ଧଳା ରଙ୍ଗ ଓ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ କଳା ରଙ୍ଗର ବେଶ ପ୍ରସ୍ତୁତ କରୁଛନ୍ତି ଶ୍ରୀମନ୍ଦିରର ପାରମ୍ପରିକ ଶିଳ୍ପୀମାନେ।
ଅକ୍ଷୟ ତୃତୀୟା ଠାରୁ ହାତୀ ବେଶ ଆଉ ଟାହିଆ ଅନୁକୂଳ ହେଲା। ବର୍ତ୍ତମାନ ସେଇ ଦିନ ଠାରୁ ଆଜ ଦିନ ପର୍ଯ୍ୟନ୍ତ ଜଗନ୍ନାଥଙ୍କର କୃପାରୁ ସେ ମହାପ୍ରଭୁଙ୍କ ବେଶ ମହାପ୍ରଭୁଙ୍କ ଇଚ୍ଛାରେ ଚାଲିଛି।
ହାତୀ ବେଶଟାକୁ ଏଥର ଶୃଙ୍ଖଳିତ ଭାବରେ ଦେଖିବା ପାଇଁ ବର୍ତ୍ତମାନ ବହୁତ ଭଲ ବ୍ୟବସ୍ଥା ହେଇଛି ପ୍ରଶାସନ ତରଫରୁ। ଦୀର୍ଘ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସେ ଦର୍ଶନ ହେବ ଏବଂ ଦର୍ଶନ ସ୍ନାନ ବେଦୀର ଅତି ନିକଟତର ଭାବରେ ହେବ ଏବଂ ଦର୍ଶନଟି 4ଟା 5ଟା ବେଳେ ଏହି ଦର୍ଶନକୁ ବ୍ୟବସ୍ଥା କରାଯାଇଛି ଏବଂ ଦର୍ଶନ ବହୁତ ଲୋକ କେମିତି ଭଲ ଭାବରେ ଦେଖିକି ଯାଇପାରିବେ ସେଥିପାଇଁ ବ୍ୟବସ୍ଥା କରାଯାଇଛି।
ମହାପ୍ରଭୁଙ୍କ ହାତୀବେଶ ନିର୍ମାଣ ପାଇଁ ପ୍ରାୟ 10ରୁ ଉର୍ଦ୍ଧ୍ୱ ଶିଳ୍ପୀ ବେଶ ନିଷ୍ଠାର ସହିତ କାର୍ଯ୍ୟ କରୁଛନ୍ତି। ମହାପ୍ରଭୁଙ୍କ ବେଶ ନିର୍ମାଣକୁ ଏକ ସେବା ଭାବେ ଗ୍ରହଣ କରି ଏ କାରିଗରମାନେ ନିଜକୁ ଧନ୍ୟ ମନେ କରନ୍ତି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।